ବଦଳିଲା ସିଆର୍ୟୁଟିର ନାଁ। ସରକାର ସିଆର୍ୟୁଟିର ନାଁ ବଦଳାଇ ନେଇ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟରୁ ହେଲା Comprehensive Region Urban Transport. Baripada, Angul, Jharsuguda ଓ ବାଲେଶ୍ୱରରେ ଚାଲିବ ଆମ ବସ୍। ଆମ ବସ୍ ସେବା ସମ୍ପୂର୍ଣ୍ଣ ଇଭି ହେବା ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। କଟକ, ଭୁବନେଶ୍ୱର, ରାଉରକେଲା ପାଇଁ 100ଟି ଇଭି ବସ୍ ଆସିବ। ସମ୍ବଲପୁର ଓ ବ୍ରହ୍ମପୁରରେ ଚଳାଚଳ କରିବ 100ଟି ଇଭି ବସ୍। ରତ୍ନଭଣ୍ଡାରରେ ଦାଦା ପୁତୁରା ଧସ୍ତାଧସ୍ତି। ପୁରୀ ରତ୍ନଭଣ୍ଡାରରେ ଗଣତି ପ୍ରକ୍ରିୟା ବେଳେ ଦାଦା ପୁତୁରା ଧସ୍ତାଧସ୍ତି। ଗଣତି ପ୍ରକ୍ରିୟା ନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ପ୍ରବେଶକୁ ନେଇ ମେକାପ ସେବକଙ୍କ ମଧ୍ୟରେ ପାଟିତୁଣ୍ଡ। ପ୍ରଶାସନିକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ। ଆଜି ଦେଶବ୍ୟାପୀ ବନ୍ଦ ରହିବ ଔଷଧ ଦୋକାନ। ଅନଲାଇନ୍ ଔଷଧ ବିତରଣ ବିରୋଧରେ ବନ୍ଦ ଡାକରା। ରାଜ୍ୟରେ ପ୍ରାୟ 30,000 ଔଷଧ ଦୋକାନ ବନ୍ଦ ରହିବ। ବନ୍ଦକୁ ନଜର ରଖି ରାଜ୍ୟ ସରକାର ଦପ୍ତର ଡ୍ରଗ୍ସ ଇନ୍ସପେକ୍ଟର ଓ ସହାୟକ ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବ। ଯୁକ୍ତ ଦୁଇ ପରୀକ୍ଷା ଫଳ 12:30ରେ ଆସିବ ରେଜଲ୍ଟ। ଏକା ସାଙ୍ଗେ କଳା, ବିଜ୍ଞାନ ଓ ବାଣିଜ୍ୟ ଧନ୍ଦାମୂଳକ ରେଜଲ୍ଟ। odisharesult.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ। chseodisha.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଦେଖିପାରିବେ। ଡିଜିଲକର ଆକାଉଣ୍ଟରୁ ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ଟିମ୍ ଇଣ୍ଡିଆରେ ତିନି ନୂଆ ମୁହଁ। ଆଫଗାନିସ୍ତାନ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ତିନି ଜଣ ନୂଆ ମୁହଁ ଟିମ୍ ଇଣ୍ଡିଆରେ ସାମିଲ। ପ୍ରିନ୍ସ ଯାଦବ, ଗର୍ନୁର ବ୍ରାର ଓ ହର୍ଷ ଦୁବେଙ୍କ ସୁଯୋଗ। ଗିଲ୍ କ୍ୟାପ୍ଟେନ୍। ଦୁଇ ଭେଟେରାନ ସହିତ କୋହଲି ମଧ୍ୟ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।